ତ ଆପଣମାନେ ବାହାର ଦେଶମାନଙ୍କରେ ବୁଦ୍ଧ ମନ୍ଦିର ଦେଖିଥିବେ। ଆଜି ଆସନ୍ତୁ ପୁରୀର ଏକ ବୁଦ୍ଧ ମନ୍ଦିର ଆମେ ବୁଲିଯିବା। ଏବେ ଆପଣମାନେ ଚାଲନ୍ତୁ ବୁଦ୍ଧ ମନ୍ଦିର ବୁଲିବା। ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରି ଯାଇଛି ବୁଦ୍ଧ ମନ୍ଦିରକୁ ପରିଦର୍ଶନ କରିବା ପାଇଁ, ଖାସ୍ କରି ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ହେଉଛି ବୁଦ୍ଧ ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ ଭିତରକୁ ପଶିଲା ବେଳକୁ ଦୁଇ ପଟେ ସୁନ୍ଦର ସୁନ୍ଦର ଗଛ ସବୁ ଲଗାଯାଇଛି ଏବଂ ବିଭିନ୍ନ ଦେବଦେବତାଙ୍କର ମୂର୍ତ୍ତି ମଧ୍ୟ ସେଠାରେ ରଖାଯାଇଛି, କାରଣ ଏଇ ମନ୍ଦିରରେ ପଥରରେ ବହୁତ ତିଆରି ଆପଣ ମୂର୍ତ୍ତି ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ ମନ୍ଦିରଟି କିପରି ହୋଇଛି। ଏଠାକୁ ବହୁତ ଲୋକ ଆସନ୍ତି ମନ୍ଦିରର ପରିଦର୍ଶନ କରିବା ପାଇଁ। ଏହା ଅତ୍ୟନ୍ତ ଶାନ୍ତ ପରିବେଶ। ଏଠା ଯଦି ଆପଣମାନେ ଯାଇ ବସିବେ, ଦେଖିବେ, ଆପଣମାନଙ୍କୁ ବହୁତ ଶାନ୍ତ ଲାଗିବ। ତ ଯଦି କେତେବେଳେ ଆପଣମାନେ ସୁଯୋଗ ପାଆନ୍ତି, ତେବେ ପୁରୀ ଆସିକି ଏଇ ମନ୍ଦିର ବୁଲିଯିବେ ନିଶ୍ଚୟ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଆପଣମାନେ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ଆଉ ପରିଷ୍କାର ମଧ୍ୟ ରହିଛି। ତ ପୁରା ପାଖକୁ ଯାଇକି ଭିଡ଼ିଓ କରିବା ସମ୍ଭବ ହେଲାନି ନାହିଁ, ତ ମୁଁ ଆପଣଙ୍କୁ ଜଷ୍ଟ ଏତିକି ଦେଖାଇ ପାରୁଛି। ଆପଣମାନେ ଦେଖନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ ଲାଗି ରହିଛି, ଯାହା ବହୁତ ସୁନ୍ଦର ଦେଖାଯାଉଛି। ମୂର୍ତ୍ତି ମଧ୍ୟ ସେଠାରେ ରହିଛି ଏବଂ ଏଠାରେ ମୂର୍ତ୍ତିମାନଙ୍କୁ ମଧ୍ୟ ସେଲ୍ କରାଯାଉଛି, ତ ସେଥିପାଇଁ ଏଇଭଳି ଭାବରେ ସଜାଇ ଦିଆଯାଇଛି। ତ ଏଠାରେ ବେଶୀ ଆପଣମାନେ ବୁଦ୍ଧଙ୍କର ମୂର୍ତ୍ତିକୁ ଦେଖିବାକୁ ପାଇବେ। ମୁଁ ବହୁତ ବୁଦ୍ଧଙ୍କୁ ମାନେ, ତେଣୁ ମୁଁ ଏଠାକୁ ଯିବାକୁ ବହୁତ ପସନ୍ଦ କଲି। ଏବେ ଦେଖନ୍ତୁ, ଏଇଠାରେ ଲେଖା ହେଇଛି ସେଲ୍ କାଉଣ୍ଟର। ତ ଏଠି ସେଲ୍ ହେବା ପାଇଁ ସବୁ ମୂର୍ତ୍ତି ଗୁଡ଼ିକ ସଜାଇ ରଖା ଦିଆଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ସବୁ ସଜାଇ ରଖାଯାଇଛି। ଏଠାରେ ମଧ୍ୟ ବିଭିନ୍ନ ମୂର୍ତ୍ତିମାନ ରହିଛି। ମନ୍ଦିର ଚତୁଃପାର୍ଶ୍ୱ କେବଳ ମୂର୍ତ୍ତି ହିଁ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ବହୁତ ଛୋଟ ମନ୍ଦିରଟେ, ଅଳ୍ପ ପ୍ଲେସ୍ରେ ହେଇଛି, କିନ୍ତୁ ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏହାର ଚତୁଃପାର୍ଶ୍ୱ ମଧ୍ୟ ଯେଉଁଭଳି ଭାବରେ ସଜାଇ ଦିଆଯାଇଛି, ତାହା ମଧ୍ୟ ଆପଣମାନେ ବୁଲିଲେ ଆପଣଙ୍କୁ ବହୁତ ଆନନ୍ଦିତ ଦେବ ବୋଲି ମୁଁ ଆଶା କରୁଛି। ତ ମୁଁ ସେଠାକୁ ଯାଇ ବୁଲିକି ଆସିଲି। ଆଶା କରୁଛି ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ।